ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଶୁଭେଚ୍ଛା। କାର୍ଲ ମାର୍କ୍ସ ଏହିପରି କହିଛନ୍ତି, ଲୋକମାନଙ୍କ ପାଇଁ ଧର୍ମ ଏକ ନିଶା ଅଟେ। ଏହି ଚିନ୍ତାଧାରାରେ କିଛିଟା ସତ୍ୟତା ରହିଛି, ଯେହେତୁ ଏହି ଜଗତରେ ଅଧିକାଂଶ ଲୋକ କ'ଣ ବିଶ୍ୱାସ କରନ୍ତି, କାହିଁକି କରନ୍ତି, ଏଥିରେ କେତେ ସତ୍ୟ ରହିଛି ତାହା ପରୀକ୍ଷା କରିନଥାନ୍ତି। ପାପ ଏହିପରି ଏକ ନିଶା ଯାହା ମନୁଷ୍ୟକୁ ସତ୍ୟ ପ୍ରତି ଅନ୍ଧ କରିଥାଏ ତଥା ପରମ୍ପରାକୁ ଅନ୍ଧ ଭାବେ ଅନୁସରଣ କରିବାକୁ ଉତ୍ସାହିତ କରେ। ପାପର ଏହି ନିଶା ଯୋଗୁଁ ମନୁଷ୍ୟ ଯେଉଁ ଏକମାତ୍ର ନିୟତିର ଯୋଗ୍ୟ, ତାହା ହେଉଛି ଅନନ୍ତକାଳୀନ ଅଗ୍ନିମୟ ହ୍ରଦ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 32 ପଦରେ ଆମେ ଏହିପରି ପାଠ କରୁ, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ପ୍ରିୟ ବନ୍ଧୁ, ସତ୍ୟ ହେଉଛି ଯେ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ପୁଣି ଏକା ସମୟରେ ସେ ପାପକୁ ଘୃଣା କରନ୍ତି। ଯେହେତୁ ସେ ପବିତ୍ର, ସେ ପାପକୁ ଦଣ୍ଡ ଦେବେ। ପାପର ଏହି ଦଣ୍ଡରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କଲେ। ମନୁଷ୍ୟର ପାପର ଦଣ୍ଡ ଆପଣା ଉପରକୁ ନେଲେ, କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ ତଥା ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ବର୍ତ୍ତମାନ ଯେକୌଣସି ବ୍ୟକ୍ତି ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜର ପରିତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେ ଈଶ୍ୱରଙ୍କଠାରୁ ପାପ କ୍ଷମା ଓ ପରିତ୍ରାଣ ପ୍ରାପ୍ତ ହେବେ। ପିଲାତ ଯୀଶୁଙ୍କୁ ପଚାରିଲେ, ସତ୍ୟ କ'ଣ? ତଥାପି ସେ ଉତ୍ତର ପାଇବା ପୂର୍ବରୁ ସେ ମୁହଁ ମୋଡ଼ି ଚାଲିଗଲେ। ସେହି ସତ୍ୟ ଆପଣଙ୍କ ସମ୍ମୁଖରେ ରଖାଗଲା, ତାହା ଗ୍ରହଣ କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।